ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ MIL Odia ବହିର ପିଲାମାନେ ଯେଉଁ ଗଳ୍ପ ରହିଛି ରୂପନାରାୟଣ ସାହା, ପିଲାମାନେ ତୁମର ଯେଉଁ ଗଳ୍ପ ରହିଛି ରୂପନାରାୟଣ ସାହା, ତ ପିଲାମାନେ ଆମେ ସେଇ ଗଳ୍ପର କିଛି ପିଲାମାନେ କ'ଣ 1 ନମ୍ବର ସମ୍ବଳିତ ପିଲାମାନେ କିଛି କୋଶ୍ଚିନ୍ ଆନ୍ସର୍ ପିଲାମାନେ ଡିସ୍କସନ୍ କରିବା, ଯାହା ତୁମର ଆଗାମୀ ପରୀକ୍ଷା ନିମନ୍ତେ ଅତ୍ୟନ୍ତ ସାହାଯ୍ୟ କରିବ। ତ ପିଲାମାନେ ଆଶା ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଦ୍ୱାରା ଉକ୍ତ ଭିଡ଼ିଓରେ ତୁମର ଆଉ କିଛି ଡାଉଟ୍ ରହିବ ନାହିଁ ଏବଂ ତୁମେ ଭଲ ଭାବରେ କ'ଣ ବିଷୟଟିକୁ ବୁଝିପାରିବ ପିଲାମାନେ। ତ ପିଲାମାନେ ଚାଲ ଭିଡ଼ିଓକୁ ଆଉ ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପିଲାମାନେ ତୁମର ପ୍ରଥମ କୋଶ୍ଚିନ୍ ଦେଖ କ'ଣ ଦେଇଛି, ହର ଆଦମୀ କୋ କିତନା ଟ୍ୟାକ୍ସ ଲଗ ଯାଏଗା ବୋଲି ମାଝି କହିଛି। ପିଲାମାନେ ହର ଆଦମୀ କୋ କିତନା ଟ୍ୟାକ୍ସ ଲଗ ଯାଏଗା ବୋଲି ମାଝି କହିଛି। ଦେଖ ପିଲାମାନେ ମନେ ରଖ ପ୍ରଥମେ ଏଇ ଗଳ୍ପଟି କ'ଣ ରୂପନାରାୟଣ ସାହା, ଗାଳ୍ପିକ କିଏ? ଅଖିଳ ମୋହନ ପଟ୍ଟନାୟକ। ଏତିକି ପ୍ରଥମେ ମନେ ରଖ। ତ କୋଶ୍ଚିନ୍ ଅନୁଯାୟୀ ଉତ୍ତର ଦେଖ ପିଲାମାନେ କ'ଣ ହେବ, ହର ଆଦମୀ କୋ ଏକ ଏକ ରୁପିଆ ଟ୍ୟାକ୍ସ ଲଗ ଯାଏଗା ବୋଲି କିଏ କହିଛି? ମାଝି କହିଛି ପିଲାମାନେ। ହେଲା, ମନେ ରଖିବ ଏକଥା ମାଝି କହିଛି। 2 ନମ୍ବର କୋଶ୍ଚିନ୍, ସୁବିଧାବାଦୀ ସାନ ଭଉଣୀ ଖନେଇ ଖନେଇ କ'ଣ କହିଥିଲା? ପିଲାମାନେ ସୁବିଧାବାଦୀ ସାନ ଭଉଣୀ ଖନେଇ ଖନେଇ କ'ଣ କହିଥିଲା ନା ଭାଇର ଆଉ ପ୍ୟାଣ୍ଟ କିଣା ହେବନି ବୋଲି କହିଥିଲା। କିଏ ନା ସୁବିଧାବାଦୀ ସାନ ଭଉଣୀ। କିପରି କହିଥିଲା ନା ପିଲାମାନେ ଖନେଇ ଖନେଇ କହିଥିଲା। ପରବର୍ତ୍ତୀ କୋଶ୍ଚିନ୍ ଚାଲ ଦେଖିବା ତୁମର କ'ଣ ଦେଇଛି। 3 ନମ୍ବର କୋଶ୍ଚିନ୍, ଜେଜେମାଙ୍କର କେଉଁ ଆଦେଶ ପିଲାଦିନେ ଅଶୋକ ଅମାନ୍ୟ କରିଥିଲା? ପିଲାମାନେ ଜେଜେମାଙ୍କର କେଉଁ ଆଦେଶ ଦେଖ ନା ପିଲାମାନେ ଦିନେ କ'ଣ ହେଇଛି, ଜେଜେମା କାହାକୁ ନା ଅଶୋକକୁ ପିଲାମାନେ ଅଫିମ କିଣିବା ପାଇଁ ବଜାରକୁ କ'ଣ ଯିବା ପାଇଁ କହିଥିଲେ। ସେଇ ଆଦେଶଟିକୁ କିଏ ନା ପିଲାଦିନେ ଅଶୋକ ଅମାନ୍ୟ କରିଥିଲା। ଦେଖ ଜେଜେମାଙ୍କର ଅଫିମ ପାଇଁ ବଜାରକୁ ଯିବା ଆଦେଶ ପିଲାଦିନେ ଅଶୋକ ଅମାନ୍ୟ କରିଥିଲା। ଅର୍ଥାତ୍ ପିଲାଦିନେ ଜେଜେମା କ'ଣ କରିଥିଲେ ଅଶୋକକୁ ଦିନେ ଅଫିମ ଅର୍ଥାତ୍ ପିଲାମାନେ ଗୋଟେ ନିଶା ଦ୍ରବ୍ୟ କହିପାରିବ, ତ ସେଇ ଅଫିମ ଆଣିବା ପାଇଁ ପଠେଇଥିଲେ ଅଶୋକକୁ ବଜାରକୁ। ଅଶୋକ ଯିବା ପାଇଁ କ'ଣ କରିଥିଲା ନାହିଁ କରିଦେଇଥିଲା। ତ ଏହା ପିଲାଦିନେ ସେ ଅଶୋକ ଏହି ଆଦେଶଟିକୁ ଅମାନ୍ୟ କରିଥିଲା ଜେଜେମାଙ୍କର। 4 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଆର୍ଦ୍ର ବାଷ୍ପାକୁଳ କଣ୍ଠରେ କ'ଣ ମିଶି ମାଷ୍ଟରଜୀଙ୍କ କଣ୍ଠସ୍ୱର ଅଦ୍ଭୁତ ଶୁଣାଯାଉଥିଲା? ଆର୍ଦ୍ର ବାଷ୍ପାକୁଳ କଣ୍ଠରେ କ'ଣ ମିଶି ହେଲା ମାଷ୍ଟରଜୀଙ୍କ କଣ୍ଠସ୍ୱର ପିଲାମାନେ ଅଦ୍ଭୁତ ଶୁଣାଯାଉଥିଲା। ଦେଖ ଆର୍ଦ୍ର ବାଷ୍ପାକୁଳ କଣ୍ଠରେ କ୍ରୋଧର ଉତ୍ତେଜନା ମିଶି, ପିଲାମାନେ କ'ଣ ଏଇ ଯେଉଁ କ୍ରୋଧର ଉତ୍ତେଜନା ମିଶି ମାଷ୍ଟରଜୀଙ୍କ କଣ୍ଠସ୍ୱର ଅଦ୍ଭୁତ ଶୁଣାଯାଉଥିଲା। ପରବର୍ତ୍ତୀ କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ ତୁମର କ'ଣ ରହିଛି। 5 ନମ୍ବର କୋଶ୍ଚିନ୍, ଗୀତାୟୁ ଗୋଧୂଳିର ସେଇ ଲଗ୍ନରେ ଅଶୋକ ପ୍ରଥମ ଥର ପାଇଁ କ'ଣ ଅନୁଭବ କରିଥିଲେ? ପିଲାମାନେ ଦେଖ ଗୀତାୟୁ ଗୋଧୂଳିର ସେଇ ଲଗ୍ନରେ ଅଶୋକ ପ୍ରଥମ ଥର ପାଇଁ ତାହାର ସମସ୍ତ ଇନ୍ଦ୍ରିୟ ଆଚ୍ଛନ୍ନ କରି ମାଷ୍ଟରଜୀଙ୍କ ସମଗ୍ର ସତ୍ତା ଯେପରି ଅନୁଭବ କରିଥିଲେ ପିଲାମାନେ। ହେଲା, ପରବର୍ତ୍ତୀ କୋଶ୍ଚିନ୍ ଦେଖ ତାହେଲେ ଏବେ, ତୁହାଇ ତୁହାଇ କେଉଁ କଥା ଅଶୋକଙ୍କ ମନ ଭିତରେ ପିଲାମାନେ ଉତୁରି ପଡ଼ୁଥିଲା? ପିଲାମାନେ କେଉଁ କଥା ଏଠାରେ ଦେଖ, ତୁହାଇ ତୁହାଇ ଶୈଶବର ସ୍ମୃତି ଅଶୋକଙ୍କ ମନରେ କ'ଣ ମନ ଭିତରେ କ'ଣ ଉତୁରି ପଡ଼ୁଥିଲା। ପିଲାମାନେ ଶୈଶବ ଅର୍ଥାତ୍ କ'ଣ ପିଲାମାନେ ଜୀବନର ଯେଉଁ କ'ଣ ଅବସ୍ଥା ରହିଛି, ଶୈଶବ କାଳ, ତାପରେ କ'ଣ ବାଲ୍ୟ ଅବସ୍ଥା, ଶୈଶବ ଅବସ୍ଥା, ବାଲ୍ୟ ଅବସ୍ଥା, କ'ଣ କିଶୋର ଅବସ୍ଥା, ଯୌବନ ଅବସ୍ଥା। ତ ସେଇ ଶୈଶବ କାଳ ଅର୍ଥାତ୍ ପିଲା କହିପାରିବ ପୁରା ପିଲା ସମୟ ହେଲା ପିଲାମାନେ। ପିଲା ସମୟରେ କ'ଣ ଯେଉଁ ସ୍ମୃତି ଥିଲା ଅଶୋକଙ୍କର ତାହା ମନ ଭିତରେ ପିଲାମାନେ ଉତୁରି ପଡ଼ୁଥିଲା। 7 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ ତୁମର କ'ଣ ରହିଛି, ମାଷ୍ଟରଜୀଙ୍କ 2 ଜଣ ଶିଷ୍ୟଙ୍କ ନାମ କ'ଣ ଥିଲା? ପିଲାମାନେ ମନେ ରଖ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମାଷ୍ଟରଜୀଙ୍କ 2 ଜଣ ଶିଷ୍ୟଙ୍କ ନାମ, ଜଣଙ୍କ ନାଁ ପିଲାମାନେ ମୁନ୍ନା ଏବଂ ଅନ୍ୟ ଜଣଙ୍କ ନାଁ ପିଲାମାନେ ମନୁ ଥିଲା। ତ କନଫ୍ୟୁଜ୍ ହେବାରେ କିଛି ନାହିଁ, ମୁନ୍ନା କ'ଣ କହିଥିଲା, ମନୁ କ'ଣ କହିଥିଲା, ସେଇଠି କିଛି କନଫ୍ୟୁଜ୍ ହେବନି ପିଲାମାନେ। ମୁନ୍ନା ମନୁ କ'ଣ ମାଷ୍ଟରଜୀଙ୍କର 2 ଜଣ ଶିଷ୍ୟଙ୍କର ନାମ ପିଲାମାନେ। 8 ନମ୍ବର କୋଶ୍ଚିନ୍, ମାଷ୍ଟରଜୀ କେତେବେଳେ ଡରି ଅସ୍ଥିର ହୋଇଥାନ୍ତି? କେତେବେଳେ ମାଷ୍ଟରଜୀ ଡରି ଅସ୍ଥିର ହୋଇଥାନ୍ତି? ମାଷ୍ଟରଜୀଙ୍କୁ ମନୁ ଦାନ୍ତ ଦେଖାଇଲେ ସେ ଡରି ଅସ୍ଥିର ହୋଇଥାନ୍ତି। ପିଲାମାନେ ମନୁ ଯେଉଁ ତାଙ୍କର ଶିଷ୍ୟ ଥିଲା ମନୁ, ସେ ଯେତେବେଳେ ନିଜ ଦାନ୍ତ କାହାକୁ ଦେଖେଇବ? ମାଷ୍ଟରଜୀଙ୍କୁ ଦେଖେଇବ, ସେତେବେଳେ ମାଷ୍ଟରଜୀ ଡରି ଯାଇଥାନ୍ତି ଏବଂ ଅସ୍ଥିର ଟିକେ ହୋଇପଡ଼ିଥାନ୍ତି। 9 ନମ୍ବର କୋଶ୍ଚିନ୍ ଦେଖ, ବନାରସ ରାସ୍ତାରେ ଲୋକଙ୍କ ଧାଡ଼ି କେଉଁପରି ଲାଗୁଥିଲା ବୋଲି କୁହାଯାଇଛି? ପିଲାମାନେ ବନାରସ ରାସ୍ତାରେ ଲୋକଙ୍କ ଧାଡ଼ି ଜମାଟ ବାନ୍ଧି ଯାଇଥିବା ବରଫ ପରି କ'ଣ ଲାଗୁଥିଲା ବୋଲି କୁହାଯାଇଛି। 10 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ ତୁମର କ'ଣ ଦେଇଛି, ରୂପ ପିଆସୀ ନାଗରିକଙ୍କ ତୀର୍ଥ କିଏ? ପିଲାମାନେ ଦେଖ, ରୂପ ପିଆସୀ ନାଗରିକଙ୍କର ତୀର୍ଥ କିଏ? ପିଲାମାନେ, ଏହାର ସଠିକ୍ ଆନ୍ସର ହେଇଯିବ ଡାଲମଣ୍ଡି। ପିଲାମାନେ, ରୂପ ପିଆସୀ ନାଗରିକଙ୍କ ତୀର୍ଥ କିଏ? ଡାଲମଣ୍ଡି। ପିଲାମାନେ ମନେ ରଖିବ। 11 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ତୁମର କ'ଣ ଦେଇଛି? 11 ନମ୍ବର କୋଶ୍ଚିନ୍, ଗଙ୍ଗାର ଲାଲେ ଲାଲ ପାଣି ମୁକ୍ତକେଶୀ ଦ୍ରୌପଦୀଙ୍କ କେଉଁ ଦୃଶ୍ୟ ପରି ମନେ ହେଉଛି? ପିଲାମାନେ, ଗଙ୍ଗାର ଲାଲେ ଲାଲ ପାଣି ମୁକ୍ତକେଶୀ ଦ୍ରୌପଦୀଙ୍କ କ'ଣ ବେଣୀ ବନ୍ଧନ ଦୃଶ୍ୟ ପରି ପିଲାମାନେ ମନେ ହେଉଛି। କ'ଣ ଉତ୍ତର ହେଇଯିବ? ବେଣୀ ବନ୍ଧନ ପିଲାମାନେ ଏଠାରେ ଉତ୍ତର ହେଇଯିବ, ମନେ ରଖିବ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, 12 ନମ୍ବର କୋଶ୍ଚିନ୍, ବହୁ ଯାତ୍ରୀବାହୀ ନୌକା କେଉଁପରି ଗଙ୍ଗାର ଏ କୂଳରୁ ସେ କୂଳକୁ ଯାତାୟାତ କରୁଥିବାର ପିଲାମାନେ କୁହାଯାଇଛି? ପିଲାମାନେ, କେଉଁପରି ନା ବହୁ ଯାତ୍ରାବାହୀ ନୌକା ଉଜ୍ଜଳ ଚକ୍ରବାଳର ପଟଭୂମିରେ ଶିଲହୁଟି ଛବି ପରି ଗଙ୍ଗାର ଏ କୂଳରୁ ସେ କୂଳକୁ ଯାତାୟାତ କରୁଥିବାର କୁହାଯାଇଛି ପିଲାମାନେ। ହେଲା ପିଲାମାନେ, ଯଦି ପଚାରିବ ଭାରତର ମୁଖ୍ୟ ନଦୀ କିଏ, ପିଲାମାନେ ମନେ ରଖ, ପଚାରିବନି ତ ତୁମମାନଙ୍କ ପାଇଁ ପିଲାମାନେ ଏକ୍ସଟ୍ରା ଇନଫର୍ମେସନ୍ ପିଲାମାନେ ତୁମମାନଙ୍କ ପାଇଁ କି ଭାରତର ମୁଖ୍ୟ ନଦୀ ପିଲାମାନେ କେଉଁ ନଦୀ ନା ପିଲାମାନେ ଏଇ ଯେଉଁ ଗଙ୍ଗା ନଦୀ ରହିଛି ତାହା ଭାରତର ମୁଖ୍ୟ ନଦୀ, ମନେ ରଖିବ ପିଲାମାନେ। 13 ନମ୍ବର କୋଶ୍ଚିନ୍, ହରିଶ୍ଚନ୍ଦ୍ର ଘାଟ ପରେ ନୌକା କେଉଁ ଘାଟରେ ପହଞ୍ଚିବ ବୋଲି କୁହାଯାଇଛି? ପିଲାମାନେ, ହରିଶ୍ଚନ୍ଦ୍ର ଘାଟ ପରେ ନୌକା ଦଶାଶ୍ୱମେଧ ଘାଟରେ, କ'ଣ ପିଲାମାନେ ଦଶାଶ୍ୱମେଧ ଘାଟରେ ପହଞ୍ଚିବ ବୋଲି କୁହାଯାଇଛି ପିଲାମାନେ, ଉକ୍ତ ଗଳ୍ପରେ କୁହାଯାଇଛି। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି ତୁମର, ଅର୍ଥାତ୍ ପିଲାମାନେ 14 ନମ୍ବର କୋଶ୍ଚିନ୍, ମାଝୀର ଭାଷା କେଉଁ ସବୁ ଭାଷାର ମିଶାମିଶି ଭାଷା ଥିଲା? ପିଲାମାନେ, ଯେଉଁ ମାଝୀ ଯେଉଁ ଭାଷା କହୁଥିଲା ତାହା କେଉଁ ସବୁ ଭାଷାର ପିଲାମାନେ ମିଶାମିଶି ଭାଷା ଥିଲା? ଦେଖ, ମାଝୀର ଭାଷା ହିନ୍ଦୀ, ମୈଥିଳୀ ହେଲା ପିଲାମାନେ, ଆଉ କ'ଣ ନା ଭୋଜପୁରୀ ଭାଷାର ମିଶାମିଶି ଭାଷା ଥିଲା ବୋଲି କୁହାଯାଇଛି ପିଲାମାନେ। ହିନ୍ଦୀ, ମୈଥିଳୀ ଆଉ କ'ଣ ଭୋଜପୁରୀ ପିଲାମାନେ ମନେ ରଖିବ। 15 ନମ୍ବର କୋଶ୍ଚିନ୍, କେଉଁ ପୋଷାକରେ ମାଷ୍ଟରଜୀ ତାଙ୍କୁ ଚିହ୍ନି ପାରିବେନି ବୋଲି ଅଶୋକ ଆଶଙ୍କା କରିଥିଲେ? ପିଲାମାନେ, କେଉଁ ପୋଷାକରେ ନା ସୁଟ୍ ଆଉ ଟାଇର ପୋଷାକରେ ମାଷ୍ଟରଜୀ ତାଙ୍କୁ ଚିହ୍ନି ପାରିବେନି ବୋଲି ଅଶୋକ ଆଶଙ୍କା କରିଥିଲା ପିଲାମାନେ। ଚାଲ ଦେଖିବା ତୁମର 16 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। ମାଷ୍ଟରଜୀଙ୍କୁ ଚଟ୍ କରି ଚିହ୍ନି ନେବା ପରେ ଅଶୋକ ପ୍ରଥମେ କ'ଣ କରିବେ ବୋଲି କହିଛନ୍ତି? ପିଲାମାନେ, ମାଷ୍ଟରଜୀଙ୍କୁ ଚଟ୍ କରି ଚିହ୍ନି ନେବା ପରେ ଅଶୋକ ପ୍ରଥମେ କ'ଣ କରିବେ ନା ତାଙ୍କର ପାଦଧୂଳି ନେବେ ବୋଲି ପିଲାମାନେ କହିଛନ୍ତି। 17 ନମ୍ବର କୋଶ୍ଚିନ୍ ଦେଖ, ପୋଷ୍ଟ ଅଫିସର ସାମ୍ନାରେ ଦୁଇଟି ରାସ୍ତା ଦୁଇ ଆଡ଼କୁ କିପରି ବାଙ୍କି ଯାଇଛି ବୋଲି କୁହାଯାଇଛି? ଦେଖ ପିଲାମାନେ, ପୋଷ୍ଟ ଅଫିସର ସାମ୍ନାରେ କିପରି ନା ଦୁଇଟି ରାସ୍ତା ରହିଛି, ଯାହା କ'ଣ ନା ଦୁଇ ଆଡ଼କୁ ଜୁପ କାଷ୍ଠ ପରି ପିଲାମାନେ କ'ଣ ବାଙ୍କି ଯାଇଛି ବୋଲି ଉକ୍ତ ଗଳ୍ପରେ ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ ପିଲାମାନେ କ'ଣ ବ୍ୟାଖ୍ୟା କରିଛନ୍ତି, ମନେ ରଖିବ ପିଲାମାନେ। 18 ନମ୍ବର କୋଶ୍ଚିନ୍, ପିଣ୍ଡା ଉପରେ ଗପ ଜମେଇଥିବା କେଇ ଜଣଙ୍କୁ ଅଶୋକ କ'ଣ ପଚାରିଥିଲେ? ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପିଣ୍ଡା ଉପରେ ଗପ ଜମେଇଥିବା କେତେ ଜଣଙ୍କୁ କ'ଣ ଅଶୋକ କ'ଣ ପଚାରିଥିଲେ କି ରୂପନାରାୟଣଜୀ କେଉଁଠି ରହନ୍ତି ବୋଲି ପିଲାମାନେ କିଏ ପଚାରିଥିଲେ ନା ଅଶୋକ ପଚାରିଥିଲେ। କେଉଁମାନଙ୍କୁ ନା ଯେଉଁ ପିଣ୍ଡା ଉପରେ ଯେଉଁମାନେ କ'ଣ ଗପ ଜମେଇଥିଲେ ସେମାନଙ୍କୁ ପଚାରିଥିଲେ କ'ଣ ରୂପନାରାୟଣଜୀ କେଉଁଠି ରହନ୍ତି ବୋଲି ପଚାରିଥିଲେ କିଏ? ଅଶୋକ। 19 ନମ୍ବର କୋଶ୍ଚିନ୍, ରୂପନାରାୟଣ କି ସୋନକା ଦୁକାନ। ପିଲାମାନେ ଦେଖ, ରୂପନାରାୟଣ, ଦେଖ ପିଲାମାନେ ଭଲ କି ମୁଁ ଦେଖେଇ ଦେଉଛି, ରୂପନାରାୟଣ କି ସୋନେକା ଦୁକାନ ହେଲା ପିଲାମାନେ କେଉଁଠି ଥିଲା ବୋଲି କୁହାଯାଇଛି? ଦେଖ, ରୂପନାରାୟଣ କି ସୋନେକା ଦୁକାନ ଗୋଧୂଳିଆରେ ଥିଲା ବୋଲି ପିଲାମାନେ କୁହାଯାଇଛି। ରୂପନାରାୟଣ କି ସୋନେକା ଦୁକାନ ଗୋଧୂଳିଆରେ ଥିଲା ବୋଲି ପିଲାମାନେ କୁହାଯାଇଛି। 20 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି, କେଉଁ ଆଖିର ଏକ୍ସରେ ଦେଇ ରିକ୍ସାବାଲା ଅଶୋକଙ୍କ ଅଭ୍ୟନ୍ତରକୁ ଦେଖିବାକୁ ଚେଷ୍ଟା କରୁଥିଲା? ପିଲାମାନେ କେଉଁ ଆଖିରେ? ଦେଖ, ପରଳ ଲଗା ପେଜୁଆ ପେଜୁଆ ଆଖିର ଏକ୍ସରେ ଦେଇ କ'ଣ ରିକ୍ସାବାଲା ଅଶୋକଙ୍କ ଅଭ୍ୟନ୍ତରକୁ ଦେଖିବାକୁ ଚେଷ୍ଟା କରୁଥିଲା। 21 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି, ମନୁଷ୍ୟ କଥା କହିବା ଅପେକ୍ଷା କେଉଁଥିରେ ଯଥେଷ୍ଟ ବେଶୀ ପ୍ରକାଶ କରିଥାଏ? ପିଲାମାନେ ଦେଖ, ମନୁଷ୍ୟ କଥା କହିବା ଅପେକ୍ଷା ନୀରବରେ ପିଲାମାନେ ଯଥେଷ୍ଟ ଅଧିକ କ'ଣ ପ୍ରକାଶ କରିପାରେ। 22 ନମ୍ବର କୋଶ୍ଚିନ୍ ଚାଲ ଦେଖ ତୁମର କ'ଣ ରହିଛି, କେଉଁଥିରେ ତାଙ୍କର ଗୋଟାଏ ବଡ଼ ସମାଧାନ ହୋଇଯାଇଛି ବୋଲି ମାଷ୍ଟରଜୀ ଅଶୋକଙ୍କୁ କହିଥିଲେ? ପିଲାମାନେ କେଉଁଥିରେ ନା ଜେଲରେ ଥିବାବେଳେ ସ୍ତ୍ରୀ ମରିଯିବା ଘଟଣାରେ କ'ଣ ତାଙ୍କର ଗୋଟାଏ ପିଲାମାନେ ବଡ଼ ସମାଧାନ ହୋଇଯାଇଛି ବୋଲି ମାଷ୍ଟରଜୀ କାହାକୁ କହିଥିଲେ? ଅଶୋକଙ୍କୁ ପିଲାମାନେ କହିଥିଲେ। 23 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି, ଝାଙ୍କ କାଶରେ ମାଷ୍ଟରଜୀଙ୍କ କ'ଣ ଦୋହଲି ଯାଇଥିଲା? ପିଲାମାନେ କ'ଣ ନା ଜୀର୍ଣ୍ଣ କଙ୍କାଳ ଗୁଡ଼ିକ ଦୋହଲି ଯାଇଥିଲା। କେଉଁପରି ଭାବରେ ପିଲାମାନେ ଦେଖ, କେଉଁପରି ଅର୍ଥାତ୍ କ'ଣ ହେବା ଯୋଗୁଁ ନା ପିଲାମାନେ ଝାଙ୍କ କାଶ ହେବା ଯୋଗୁଁ କ'ଣ ମାଷ୍ଟରଜୀଙ୍କ ଜୀର୍ଣ୍ଣ କଙ୍କାଳ ଗୁଡ଼ିକ ପିଲାମାନେ କ'ଣ ଦୋହଲି ଯାଇଥିଲା।
ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, 24 ନମ୍ବର କୋଶ୍ଚିନ୍, ବଡ଼ ପିଲାଦିନୁ ରାମଶରଣ ଉପରେ କ'ଣ ପଡ଼ିଗଲା ବୋଲି କୁହାଯାଇଛି? ପିଲାମାନେ, ବଡ଼ ପିଲାଦିନୁ ରାମଶରଣ ଉପରେ କ'ଣ ଅନେକ ଦାୟିତ୍ୱ ପିଲାମାନେ ପଡ଼ିଗଲା ବୋଲି କୁହାଯାଇଛି ପିଲାମାନେ। 25 ନମ୍ବର କୋଶ୍ଚିନ୍, କାହାର ଆକାଶ ଉପରେ ଅନ୍ଧାର ଜମି ଆସିଛି ବୋଲି କୁହାଯାଇଛି ପିଲାମାନେ? କାହାର ନା ସଦର ବଜାର ପିଲାମାନେ। କ'ଣ ସଦର ବଜାରର ଆକାଶ ଉପରେ ଅନ୍ଧାର ଜମି ଆସିଛି ବୋଲି କୁହାଯାଇଛି। 26 ନମ୍ବର କୋଶ୍ଚିନ୍ ଚାଲ ଦେଖ ତୁମର କ'ଣ ରହିଛି। କେଉଁଥିରେ ମାଷ୍ଟରଜୀଙ୍କର ଅସାଧାରଣ ଦକ୍ଷତା ଥିଲା ପିଲାମାନେ? କେଉଁଥିରେ ନା କାହାଣୀ କହିବାରେ ପିଲାମାନେ। କେଉଁଥିରେ? କାହାଣୀ କହିବାରେ ମାଷ୍ଟରଜୀଙ୍କର ଅସାଧାରଣ ପିଲାମାନେ ଦକ୍ଷତା ଥିଲା। ମନେ ରଖ, ମାଷ୍ଟରଜୀ କେଉଁଥିରେ ତାହେଲେ ପିଲାମାନେ ଦକ୍ଷତା, ପିଲାମାନେ ଦକ୍ଷ ଥିଲେ କାହାଣୀ କହିବାରେ ପିଲାମାନେ। ହେଲା ପିଲାମାନେ, କାହାଣୀ କହିବାରେ ମାଷ୍ଟରଜୀ ପିଲାମାନେ ଦକ୍ଷ ଥିଲେ। 27 ନମ୍ବର କୋଶ୍ଚିନ୍ ଦେଖ, କାହାଣୀର ପ୍ରତ୍ୟେକଟି ଚରିତ୍ରକୁ ମାଷ୍ଟରଜୀ କ'ଣ କରିପାରୁଥିଲେ? ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇପାରେ। କାହାଣୀର ପ୍ରତ୍ୟେକ ଚରିତ୍ରକୁ କ'ଣ ମାଷ୍ଟରଜୀ ଆଖି ଆଗରେ ପିଲାମାନେ ଜୀବନ୍ତ କରି ତୋଳି ଧରି ପାରୁଥିଲେ। ହେଲା ପିଲାମାନେ, ଦେଖ ତାହେଲେ ତାଙ୍କର କେଉଁଭଳି ଭାବରେ ଗପ କହିବାରେ ବା କାହାଣୀ କହିବାରେ ପିଲାମାନେ ଦକ୍ଷତା ଥିଲା। ସେ କ'ଣ କରୁଥିଲେ ନା ପ୍ରତ୍ୟେକ ଚରିତ୍ର, ଯେଉଁ ଗପର ବା କାହାଣୀର ପ୍ରତ୍ୟେକ ଚରିତ୍ର ରହୁଥିଲା, ତାହାକୁ ପିଲାମାନେ ନିଜ ଆଖି ଆଗରେ ଜୀବନ୍ତ କରି ତୋଳି ଧରି ପାରୁଥିଲେ ପିଲାମାନେ ମାଷ୍ଟରଜୀ। 28 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି। ଏହି ବିଶ୍ୱର ବିରାଟ ବହି ଉପରେ କାହାଙ୍କ ପଦ୍ମର ସ୍ପନ୍ଦନ ଅଶୋକ ଶୁଣିପାରିଛନ୍ତି ପିଲାମାନେ? କାହାଙ୍କ ହୃତ୍ ପଦ୍ମର ସ୍ପନ୍ଦନ ନା ପିଲାମାନେ, ଏହି ବିଶ୍ୱର ବିରାଟ ବହି ଉପରେ ବହୁ ବିଚିତ୍ର ମନୁଷ୍ୟ ନାୟକ ନାୟିକାର କ'ଣ ହୃତ୍ ପଦ୍ମର ସ୍ପନ୍ଦନ ଅଶୋକ ଶୁଣିପାରିଛନ୍ତି ପିଲାମାନେ। 29 ନମ୍ବର କୋଶ୍ଚିନ୍ ଦେଖ, କର୍ପୋରେସନ କର୍ମଚାରୀ କ'ଣ କରୁଥିବାର କୁହାଯାଇଛି ପିଲାମାନେ? କର୍ପୋରେସନ କର୍ମଚାରୀ ଲାଇଟ୍ ପୋଷ୍ଟ ଦେହରେ ସିଡ଼ି ଆଉଯାଇ ଉପରକୁ ଉଠି ଆଲୁଅ ଜାଳିବା କଥା କୁହାଯାଇଛି। ଲାଇଟ୍ ପୋଷ୍ଟ ଦେହରେ କ'ଣ ସିଡ଼ି ଆଉଯାଇ କେଉଁଠିକି ଉଠିବ ନା ଉପରକୁ ଉଠି ଆଲୁଅ ଜାଳିବା କଥା କୁହାଯାଇଛି। 30 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ରହିଛି। ପଳା ପଳା କରି କିରାସିନି ମାପି ଦେଉଥିବା ବୃଦ୍ଧାଟିର ବୟସ କେତେ ଥିଲା ପିଲାମାନେ? କେତେ ନା 70 ଉପରେ ପିଲାମାନେ ଥିଲା, ଅର୍ଥାତ୍ 70+ ପିଲାମାନେ କହିପାରିବ। 31 ନମ୍ବର କୋଶ୍ଚିନ୍, କଇ ସାଲ ହୁଆ ଦିମାଗ ବିଗଡ଼ ଗେଇ ପିଲାମାନେ ଏକଥା କାହାକୁ ପିଲାମାନେ କାହାକୁ ଲକ୍ଷ୍ୟ କରି ଏକଥା କୁହାଯାଇଛି? ଦେଖ, କଇ ସାଲ ହୁଆ ଦିମାଗ ବିଗଡ଼ ଗେଇ ବୃଦ୍ଧା ମାତାଜୀଙ୍କୁ ଲକ୍ଷ୍ୟ କରି ଏହା କୁହାଯାଇଛି ପିଲାମାନେ। କାହାକୁ ତାହେଲେ ନା ପିଲାମାନେ ବୃଦ୍ଧା ମାତାଜୀଙ୍କୁ ଲକ୍ଷ୍ୟ କରି ଏକଥା କୁହାଯାଇଛି। 32 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଭିଡ଼ିଓର ଶେଷ କୋଶ୍ଚିନ୍ ପିଲାମାନେ ଦେଖ, କ୍ୟାଣ୍ଟନମେଣ୍ଟ ରୋଡର କେଉଁ ରାସ୍ତାରେ ଅଶୋକ ଧୀରେ ଧୀରେ ପାଦ ଗଣି ଗଣି ଚାଲୁଥିଲେ ପିଲାମାନେ? କ୍ୟାଣ୍ଟନମେଣ୍ଟ ରୋଡର କେଉଁ ରାସ୍ତାରେ ନା ମସୃଣ ମ୍ୟାକାଡାମାଇଜଡ ପିଲାମାନେ। ହେଲା ମ୍ୟାକାଡା ଦେଖ ଦେଇଛି, ମ୍ୟାକାଡାମାଇଜଡ ରାସ୍ତାରେ କିପରି ନା ଅଶୋକ ଧୀରେ ଧୀରେ ପାଦ ଗଣି ଗଣି ଚାଲୁଥିଲେ ପିଲାମାନେ। ପିଲାମାନେ, ଆଜିର ଭିଡ଼ିଓର ପିଲାମାନେ ସମସ୍ତ କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ। ଅର୍ଥାତ୍ ପିଲାମାନେ ତୁମର ଯେଉଁ ଗଳ୍ପ ରହିଛି ରୂପନାରାୟଣ ଶାହ, ସେଇ ରୂପନାରାୟଣ ଶାହର ସମସ୍ତ 1 ନମ୍ବର ସମ୍ବଳିତ ପିଲାମାନେ କୋଶ୍ଚିନ୍ କ'ଣ ଆମେ ସବୁ ପିଲାମାନେ ଡିସ୍କସନ୍ କରିସାରିଛେ। ଆଶା ପିଲାମାନେ ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ପିଲାମାନେ ତୁମେମାନେ ସବୁ ଭିଡ଼ିଓ ଦେଖୁଛ, କିନ୍ତୁ ଭିଡ଼ିଓକୁ ପିଲାମାନେ କ'ଣ କି ଗୋଟେ ଲାଇକ୍ କରୁନା ପିଲାମାନେ। ପ୍ରଥମେ ପିଲାମାନେ ଭିଡ଼ିଓ ଗୋଟେ ଲାଇକ୍ କର, କାହିଁକି ନା ପିଲାମାନେ ତୁମର ଗୋଟିଏ ଗୋଟିଏ ଲାଇକ୍ରୁ ମୋତେ ପିଲାମାନେ ବହୁତ ପିଲାମାନେ କ'ଣ ମୋଟିଭେସନ୍ ପିଲାମାନେ ମିଳୁଛି ପିଲାମାନେ। ତ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ପିଲାମାନେ କ'ଣ ସବସ୍କ୍ରାଇବ୍ ପ୍ରଥମ କରି ଯଦି ଚ୍ୟାନେଲରେ ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ଆଉ କ'ଣ ପିଲାମାନେ ବହୁତ ପିଲାମାନେ ଇମ୍ପୋର୍ଟାଣ୍ଟର କଥା, ବହୁତ ଇମ୍ପୋର୍ଟାଣ୍ଟ କଥା, ତୁମେମାନେ କ'ଣ କରିବ ପିଲାମାନେ, ଆମର ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚୟ ପିଲାମାନେ ଜଏନ୍ କରିବ। ହେଲା ପିଲାମାନେ, ଟେଲିଗ୍ରାମ ଚ୍ୟାନେଲରେ ଆମର କ'ଣ ନିଶ୍ଚୟ ତୁମେମାନେ ଜଏନ୍ କରିବ, ଯାହାଦ୍ୱାରା ପିଲାମାନେ କ'ଣ ହେବ, ତୁମେ ଅନେକ ଇମ୍ପୋର୍ଟାଣ୍ଟ ନୋଟ୍ ଏବଂ ପିଲାମାନେ କ'ଣ PDF ପାଇପାରିବ ପିଲାମାନେ। ହେଲା ନୋଟ୍ ଏବଂ ପିଲାମାନେ PDF ପାଇପାରିବ, ଯାହା ପିଲାମାନେ ଯାହାକୁ ପଢ଼ି ତୁମେମାନେ ମଧ୍ୟ ଆଗାମୀ ପରୀକ୍ଷାରେ ପିଲାମାନେ ଭଲ ମାର୍କ ରଖିପାରିବ। ତ ପିଲାମାନେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି, ଏବେ ହିଁ ଜଏନ୍ କରିନିଅ। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।